ଦେଖନ୍ତୁ, ମୁଁ ମାଆଙ୍କ ପାଇଁ ସବୁ ଏଇଠି ସଜେଇ ନେଇଛି। ମାଆଙ୍କ ପାଇଁ ଟିକେ ଭୋଗ କରିବା ପାଇଁ ଏତିକି ମୋର ଯେତିକି ଯାହା ମା ଦେଇଛନ୍ତି, ବାସ୍ ମୁଁ ସେତିକିରେ ନେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ମାଆଙ୍କ ପାଇଁ କ'ଣ ନେଇଛି। ମାଆଙ୍କ ପାଇଁ ଫୁଲମାଳ ଆଉ ଶଙ୍ଖା, କର୍ପୂର, ଚନ୍ଦନ, ଚୁଆ ଆଉ ଅଳତା, ଆଇନା, ଆମର ଏଇଟା ଅଗୁରୁ ଆଉ ସିନ୍ଦୁର, କାଜଲ ଆଉ ମାଆଙ୍କ ପାଇଁ ଟିକେ ଓଢ଼ଣୀ ଆଉ ବାସ୍ ଏତିକି। ମା ଆମକୁ ଫଳ ପୁଷ୍ପ ଯାହା ଦେଇଛନ୍ତି, ମାଆଙ୍କୁ ଆମେ ଏବେ କ'ଣ ଦେଇପାରିବା? ବାସ୍ ମାଆଙ୍କ ଜିନିଷ ମାଆଙ୍କୁ ଦେବା କଥା ଖାଲି। ତ ଚାଲନ୍ତୁ ଆଉ ଯିବା ମନ୍ଦିରରେ, ଟିକେ ମାଆଙ୍କୁ ଦର୍ଶନ କରିକି ସକାଳୁ ସକାଳୁ ପଳେଇ ଆସିବା। Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ଏପିସୋଡ଼କୁ। ଆଜି ହେଉଛି ମଙ୍ଗଳବାର ଆଉ ତା ସହିତ ମା ଦୁର୍ଗାଙ୍କର ଆଜି ହେଉଛି ମହାସପ୍ତମୀ। ତ ସମସ୍ତଙ୍କୁ ପବିତ୍ର ଦୁର୍ଗା ପୂଜାର ମହାସପ୍ତମୀ ପୂଜାକୁ ମୁଁ ସୁନି ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ତ ଆଜି ମହାସପ୍ତମୀ, ମୁଁ ଭୋରୁ ଭୋରୁ ପୂଜାପୂଜି କରିସାରିଲିଣି। ଆଜି ଯିବି ଟିକେ ମା ତାରିଣୀଙ୍କ ପାଖକୁ, ମାଆଙ୍କ ପାଇଁ କିଛି ଆଣିଛି ଟିକେ ଦେବା ପାଇଁ। ତ ଯିବି, ସବୁ ବର୍ଷ ଟିକେ ଟିକେ ଦିଏ। ଜାଣିଛନ୍ତି ତ, ଆମର ପୂଜା ମାନଙ୍କରେ ସବୁ ଛୋଟ ଝିଅମାନଙ୍କୁ ବି ପୂଜା କରନ୍ତି ଆଉ କିଛି ମାନେ ଶୃଙ୍ଗାର ଜିନିଷ ଦିଅନ୍ତି। ତ ମୁଁ ମାଆଙ୍କୁ ଦିଏ। ଚାଲନ୍ତୁ ଆଉ ମୋ ସହିତ ଯାଆନ୍ତୁ, ସକାଳୁ ସକାଳୁ ଟିକେ ମାଆଙ୍କୁ ଦର୍ଶନ କରିଦେଇକି ଆସିବା। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଆରୋଗ୍ୟಂ ଦେହି ମେ ପରମ ସୁଖಂ ରୂପಂ ଦେହି ଦେହି ଦେହି। କର୍ପୂରାରତି ସମର୍ପୟାମି। ଆଳତି ଆଚମନ ସୁଧା।
ଫ୍ରେଣ୍ଡସ୍, ଆମେମାନେ ଆସିଗଲୁଣି ମନ୍ଦିରରୁ କେତେବେଳୁ। ବର୍ତ୍ତମାନ ସମୟ ହେଇଗଲାଣି 7:15 ପାଖାପାଖି ହେଇଗଲାଣି। ଆଉ ସେମାନେ ଆଜି ପୁଅ ହେରିକା ସବୁ ଛତୁଆ ଖାଇଦେଲେ ଆଉ ପାପୁଲି ଶୋଇଛି। ଆଉ ମୁଁ ମେସିନ୍ରେ ଲୁଗାପଟା ବି ପକେଇଛି, ସଫା କରିବି। ତା ମାନେ ସଫା ହେଇଯାଇଛି, ଡ୍ରେନ୍ ହେଇଯାଇଛି, ତାକୁ ଟିକେ ସ୍ପିନ୍ କରେଇବି। ତାପରେ ଚାଲନ୍ତୁ, ମୁଁ ଆଜି ମାର୍କେଟରୁ ଆସିଲା ବେଳେ, ମନ୍ଦିରରୁ ଦର୍ଶନ କରିକି ଆସିଲା ବେଳେ ଆଣିଛି ଛତୁ ଟିକେ। ଆଜି ପଖାଳ ଖାଇଦେବୁ ଆମେ। ସେମାନେ ଆସିଲା ପରେ, ପୁଅ ଟ୍ୟୁସନ୍ ସେ ଆସିଲା ପରେ ଆମେ ପଖାଳ ଖାଇଦେବୁ। ତ ସେଥିପାଇଁ ମୁଁ ଆଜି ଟିକେ ଛତୁ ଆଣିଛି ବା ସିମ୍ପଲରେ ଭାଜିବି। ପୁଅ କହିକି ଯାଇଛି, କହିଲା, "ମାମା, ତୁମେ ରସୁଣ ଦେଇକି କର, ଆଉ ଯେମିତି ରସୁଣ ଛେଚା ହେରିକା ଦେଇକି କର, ମସଲା କରନି।" ତ ଯାଉଛି ସିମ୍ପଲରେ ଗୋଟେ ରସୁଣ ଛେଚା ଦେଇକି କରିଦେବି ଛତୁଟେ। ଆଉ ଦେଖନ୍ତୁ, ଆପଣମାନେ ବି ଏମିତି କରୁଥିବେ ବୋଧହୁଏ, ମୁଁ ଭାବୁଛି। ମୁଁ ଯେମିତି କରେ ଆପଣମାନଙ୍କ ସହିତ ସେୟାର କରୁଛି ପ୍ରକୃତରେ। ତ ଦେଖନ୍ତୁ, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କହିବେ ଆଉ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ନିହାତି ଦେବେ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ ଆମମାନଙ୍କୁ। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ମେନୁ। ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ରସୁଣ ଦିଆ ଛତୁ, ରସୁଣ ଛେଚା ଦେଇକି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଦରକାର ଆବଶ୍ୟକ ସାମଗ୍ରୀ। ମୁଁ ଦେଖନ୍ତୁ ଏଠି ପାଳ ଛତୁ ନେଇଯାଇଛି ଅଧ କିଲେ, ଆଉ ନେଇଛି ଗୋଟେ ପିଆଜ, ଆଉ ନେଇଛି 2ଟା ବଡ଼ ବଡ଼ ରସୁଣକୁ ଛେଚିକି ରଖିଛି, କଞ୍ଚା ଲଙ୍କା 2ଟା, ଧନିଆ ପତ୍ର, ବିଲାତି। ବାକି କ'ଣ ମସଲା ଦରକାର ଆମେ ବନେଇଲା ବେଳେ ଦେଖାଉଛି, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇ ମୋର ତାତିଗଲାଣି। ବର୍ତ୍ତମାନ ମୁଁ ପକାଇ ଦେଉଛି ସୋରିଷ ତେଲ। ଦେଖନ୍ତୁ, ଆମର ତେଲରୁ ବାମ୍ଫ ଉଠେଇଲାଣି। ବର୍ତ୍ତମାନ ମୁଁ ପକାଇଦେବି 2ଟା ଶୁଖା ଲଙ୍କା, ପକାଇଦେଲି ରସୁଣ ଛେଚା। ରସୁଣ ଏମିତି କଞ୍ଚା କଞ୍ଚା ଥିବ। ମୁଁ ପକାଇଦେବି ପିଆଜ। ରସୁଣଟା ଏମିତି କଞ୍ଚା କଞ୍ଚା ଥିଲେ ନା ତା ବାସ୍ନାଟା ବହୁତ ବଢ଼ିଆ ଆସିବ ପ୍ରକୃତରେ ଭଜାରେ। ଦେଖନ୍ତୁ, ପିଆଜ ଆମର ଏତିକି ମାନେ କଞ୍ଚା ରହିବ, ବେଶୀ ଭାଜି ହେବନି। ମୁଁ ଏଇଠି ପକାଇଦେବି କାଟିକି ରଖିଥିବା ଫାଳେ ବିଲାତି। ଦେଖନ୍ତୁ, ବିଲାତି ଆମର ନରମ ହେଇ ଆସିଲାଣି। ମୁଁ ଏଇଠି ପକାଇଦେଲି ଟିକେ ହଳଦୀ ଗୁଣ୍ଡ, ଅଳ୍ପ ପକାଇଦେବା। ପକାଇଦେବା ଲଙ୍କା ଗୁଣ୍ଡ, ଯାହା ଦେଇଥିଲି ଟିକେ ଗୋଳେଇ ହେଇଗଲାଣି। ଏବେ ଆମେ ପକାଇଦେବା ଆମର ଧୋଇକି ରଖିଥିବା ଛତୁ। ଏଥର ଆମେ ପକାଇଦେବା ଛତୁ ଅଳ୍ପ, ତେଣୁ ଦେଖିକି ଲୁଣଟା ଦେବେ, ନହେଲେ ଲୁଣିଆ ହେଇଯିବ। ଏଥର ଆମେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇଲା ବେଳକୁ ନା ରସୁଣର ଏତେ ସୁନ୍ଦର ବାସ୍ନାଟା ଆସୁଛି, ସୋରିଷ ତେଲ ଆଉ ରସୁଣର। ଆପଣମାନେ ଏମିତି କିଏ ବନାନ୍ତି, ମୋତେ ଟିକେ କମେଣ୍ଟ ସେକ୍ସନରେ ଲେଖିବେ। ମୋର ଯେତେବେଳେ ଫଟାଫଟ ବନେଇବାର ଥାଏ ପଖାଳ ପାଇଁ ପ୍ରକୃତରେ, ମୁଁ ଏମିତି ବନେଇଦିଏ। ଅଳ୍ପ ତେଲ, ଅଳ୍ପ ମସଲା, କିନ୍ତୁ ହେଲ୍ଦି। ବାସ୍, ମୁଁ ତାକୁ ସବୁ ଗୋଳେଇ ଗାଳି ଦେଲି। ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେବା। ଏଥର ଆମେ ଟିକେ ଚେକ୍ କରିଦେବା। ଆଉ କେତେ ବଢ଼ିଆ ବାସ୍ନା ଆସୁଛି। ଏଇଠି ଆମେ ପକେଇଦେବା କାଟିକି ରଖିଥିବା ଧଣିଆ ପତ୍ର। ଧଣିଆ ପତ୍ର ପକେଇଛୁ, ଟିକେ ନା ଘୋଡ଼େଇ ଦେବା, ତା ବାସ୍ନାଟା ତା ଭିତରେ ଆବଜର୍ଭ ହେଇଯାଉ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଛତୁ। ଅତି କମ୍ ସମୟରେ ଆଉ କମ୍ ସାମଗ୍ରୀରେ ସୁଆଦିଆ ରସୁଣ ଛେଚା ଛତୁ।